ଆମେ ପୁଣି ଥରେ ମାତା ସୀତାଙ୍କର ଚେତନାକୁ ସହିତ ସଂଲଗ୍ନ ହୋଇ, ଡେନା ମେରିୟମଙ୍କର ଚେତନା ସହିତ ସଂଲଗ୍ନ ହୋଇ, ଏହି ପୁସ୍ତକରେ ଥିବା ମୁଖ୍ୟ ଚରିତ୍ର ଦେବାନୀଙ୍କର ଚେତନା ସହିତ ସଂଲଗ୍ନ ହୋଇ ତ୍ରେତୟା ଯୁଗର ଅନ୍ତିମ ସମୟ, ସେହି ସମୟ ରେଖାରେ ନିଜକୁ ପାଇ ସେ ଯାହା କହିବାକୁ ଚାହୁଁଛନ୍ତି ସେ ଶବ୍ଦ ସହିତ ସଂଯୋଜିତ ହେବାର ଚେଷ୍ଟା କରିବା। ଆମେ କାଲି ପଢୁଥିଲେ ଯେ ଦେବାନୀ ତାଙ୍କର ଶୈଶବ ଅବସ୍ଥା, ତାଙ୍କ କିଶୋର ଅବସ୍ଥା କିଭଳି ଚପଳମତି ଭାବରେ ଏକ ଉନ୍ମୁକ୍ତ ପକ୍ଷୀ ଭାବରେ ସେ ନିଜର ସମୟ ବିତାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମନ୍ଦାର ନାମକ ବ୍ୟକ୍ତିକୁ ବିବାହ କରିଛନ୍ତି। କିନ୍ତୁ ସେ ଜାଣିପାରିଛନ୍ତି ଯେ ବିବାହର ଅନେକ ବର୍ଷ ପରେ ମଧ୍ୟ ସେ ଗର୍ଭବତୀ ହୋଇପାରି ନାହାନ୍ତି। ଏତିକି ଆମେ ଜାଣିଥିଲେ। ଏବଂ ସେ ଏଇଟା ମଧ୍ୟ ଜାଣିଛନ୍ତି ଯେ ତାଙ୍କର ସ୍ୱପ୍ନରେ ଏକ ସୁନ୍ଦର ବାଳିକାର କନ୍ୟା ସନ୍ତାନର ଚେହେରା ଆସିଛି, ଯିଏ ତାଙ୍କୁ କହୁଛି ଯେ ସେ ଜନ୍ମ ହେବ ତାଙ୍କର କନ୍ୟା ଭାବରେ, କିନ୍ତୁ ଆଉ ଗୋଟିଏ ମାତାଙ୍କ ଗର୍ଭରୁ। ତେଣୁ ସେ ମନ୍ଦାର ବା ନିଜ ସ୍ୱାମୀଙ୍କୁ ଅନୁ ନାମକ ଆଉ ଗୋଟିଏ ଯୁବତୀଙ୍କୁ ବିବାହ କରିବା ପାଇଁ ଅନୁରୋଧ କରୁଛନ୍ତି। ଯେତେବେଳେ ଅନୁ ଗର୍ଭବତୀ ହେଲା, ମୁଁ ଭାବିଲି ସବୁକିଛି ଠିକ ହୋଇଯିବ। ଆମର ପ୍ରଥମ କନ୍ୟାର ଜନ୍ମରେ ଆମେ ସମସ୍ତେ ବହୁତ ଖୁସି ହେଇଗଲୁ। ତା ନାଁ ଦିଆଗଲା ସାଚି। ମୁଁ ତାକୁ ସଙ୍ଗେ ସଙ୍ଗେ ଚିହ୍ନି ପାରିଲି, ଯିଏ ବହୁତ ବର୍ଷ ତଳୁ ମୋ ସମ୍ମୁଖରେ ଆସିଥିଲା। ଯେତେବେଳେ ତାକୁ ସର୍ବପ୍ରଥମେ ମନ୍ଦାର କୋଳରେ ଦିଆଗଲା, ସେ ସିଧାସଳଖ ମୋ ପାଖକୁ ଆଣିଲା ଆଉ କହିଲା, ଦେଖ ଦିବାନୀ, ଆମର କେତେ ସୁନ୍ଦର ଝିଅଟିଏ ହୋଇଛି। ମନ୍ଦାର ଏହି କନ୍ୟା ରତ୍ନଟି ମୋର ବୋଲି ହିଁ ସ୍ୱୀକାର କଲା। ମାତ୍ର ତାକୁ ଅନୁକୁ ଭଲ ଲାଗିଲା ନାହିଁ, କାରଣ ସେ ଭାବିଥିଲା ସନ୍ତାନ ସେ ଦୁଇ ଜଣଙ୍କ ସମ୍ପର୍କକୁ ଗଭୀର କରିବ। ସାଚି ଓ ମୋ ଭିତରେ ଥିବା ବନ୍ଧନକୁ ଅନୁଭବ କରିପାରୁଥିଲି। ସେ ମଧ୍ୟ ସେପରି ବ୍ୟବହାର କରୁଥିଲା। ମୋ କୋଳରେ ରହୁଥିଲା, ମୋ ପାଖରୁ ନେବା କ୍ଷଣି କାନ୍ଦୁଥିଲା। ମୁଁ ଭାବୁଥିଲି ମୋ ଓ ଅନୁ ଭିତରେ ସମ୍ପର୍କ ମଧୁର ହେବ, ମାତ୍ର ତାହା ଉଲ୍ଟା ହେଲା। ତେଣୁ ମୁଁ ପୁଣି ଆଶ୍ରୟ ନେଲି ମୋର ଦେବୀଙ୍କ ପାଖରେ ଜଙ୍ଗଲରେ। ଯୋଉଠି ବୁଝିପାରିବେନି ମତେ ଅଟକେଇବେ। ସାଚିର ଶୈଶବ ଅବସ୍ଥାରୁ ବାଲ୍ୟାବସ୍ଥା ମଧ୍ୟରେ ମୁଁ ଅଧିକାଂଶ ସମୟ ନ ରହିବା ଫଳରେ ତାର ମୋ ପ୍ରତି ଅଧିକ ଆଟାଚମେଣ୍ଟ ଥିଲା, ଅଧିକ ଆସକ୍ତି ଥିଲା। ଭାଗ୍ୟବଶତଃ ଅନୁର ଆଉ ଗୋଟିଏ କନ୍ୟା ଏବଂ ତାପରେ ପୁତ୍ର ସନ୍ତାନ ଜାତ ହେଲା। ତେଣୁ ତିନୋଟି ସନ୍ତାନଙ୍କର ଯତ୍ନ କରିବା ସମୟରେ ସାଚିର ଆକର୍ଷଣ ମୋ ପ୍ରତିକୁ ସେ ଧୀରେ ଧୀରେ ସହଜତାର ସହ ଗ୍ରହଣ କଲା, ଯାହା ଆମ ପରିବାରରେ ଆପେକ୍ଷିକ ଶାନ୍ତି ଆଣିଲା। ମୁଁ ଯେତେବେଳେ ନଦୀ କୂଳକୁ ବା ଜଙ୍ଗଲକୁ ଗଛ ଆଣିବାକୁ ଯାଏ, ପ୍ରାୟ ସାଚିକୁ ସାଥିରେ ନେଇଯାଏ। ତା ଆଗ୍ରହ ଦେଖିଲେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଅନୁର ବିପରୀତ ଭାବେ ତାକୁ ପ୍ରକୃତି ଭଲ ଲାଗେ ଏବଂ କୌଣସି ଜିନିଷ ପାଇଁ ତାର ଭୟ ନାହିଁ। ଯେତେବେଳେ ସେ ପଚାରେ, ମୁଁ କେମିତି ଜାଣିପାରେ ମୋତେ କେଉଁ ଗଛ ଦରକାର, ତାହା କେଉଁଠି ଅଛି ବୋଲି, ମୁଁ କହେ ମୁଁ ମୋ ଦେବୀଙ୍କ ସହ ଏଟ୍ୟୁନ୍ଡ ବା ସଂଯୋଜିତ ଅଛି ଏବଂ ଜାଣିପାରେ କେଉଁ ଦିଗକୁ ଯିବାର ଅଛି। ସେ ଦିନେ ପଚାରିଲା, ତାହା ତମେ କେମିତି କର? ମୁଁ ତା ସାଙ୍ଗରେ ବସି ତାକୁ ବୁଝାଇଲି, ଯାହା ମୁଁ ଆଜି ପର୍ଯ୍ୟନ୍ତ ଖୋଲାଖୋଲି କାହାକୁ ମଧ୍ୟ କହିନାହିଁ। କେମିତି ଯିଏ ମୋ ସ୍ୱପ୍ନରେ ଆସନ୍ତି ତାଙ୍କୁ ସଦାସର୍ବଦା ମୋ ମନ ମସ୍ତିଷ୍କରେ ମୁଁ ରଖିଥାଏ ତାଙ୍କ ସହିତ ମୋ ସମ୍ପର୍କ। ମୁଁ ଦେଖୁଥିଲି ସେ ବୁଝିପାରୁଛି ଏବଂ ତା ପରଠାରୁ ଆଧ୍ୟାତ୍ମିକ ବିଷୟରେ ମୁଁ ତାକୁ କହିବାକୁ ଲାଗିଲି। ସାଚି ମଧ୍ୟ ଏକୁଟିଆ ସମୟ ବିତାଇବାକୁ ଭଲ ପାଏ। ମୁଁ ଗଛ ସଂଗ୍ରହ କରିବା ସମୟରେ ସେ ବୁଲେ, ମାତ୍ର ଆଦୌ ବ୍ୟସ୍ତ ହୁଏ ନାହିଁ, କାରଣ ସେ ଜାଣିଛି ସେ ସୁରକ୍ଷା ପାଉଅଛି। ମୁଁ ତାକୁ ଥରେ ପଚାରିଲି ସେ କାହିଁକି ଏକୁଟିଆ ବୁଲିବାକୁ ଭଲ ପାଏ। ସେ ଉତ୍ତର ଦେଲା, ମୁଁ ମଧ୍ୟ ତମ ଭଳି ଦେବୀଙ୍କ ସହ କଥା ହୁଏ। ତା କଥାରେ ମୋତେ ହସ ଲାଗିଲା। ବାସ୍ତବରେ ସେ ମୋର ହିଁ ସନ୍ତତି। ସାଚି ବଡ଼ ହେବାକୁ ଲାଗିଲା ଏବଂ ଜାଣିପାରିଲା ଅନୁ ଓ ମୋ ଭିତରେ ଥିବା ତିକ୍ତତାକୁ ବା ଅସାମଞ୍ଜସ୍ୟତାକୁ।
ସେ ଅନେକ ସମୟରେ ଅନୁକୁ ପ୍ରଶ୍ନ କରେ, ସେ କାହିଁକି ମୋ ପ୍ରତି ଦୟାଶୀଳ ନ ହୋଇ କଟୁତାପୂର୍ଣ୍ଣ ବ୍ୟବହାର କଲା। ଅନୁ ଯଦି କହେ ତାର ଉଦ୍ଦେଶ୍ୟ ସେପରି ନଥିଲା, ସେ ସିଧାସଳଖ କହେ, ତମେ ସଂକୀର୍ଣ୍ଣମନା କାହିଁକି ମାତା? ସାଚିର ଅନୁ ପ୍ରତି ଏପରି ବ୍ୟବହାର ମୋତେ ଭଲ ଲାଗେନା। ମୋତେ ମଧ୍ୟ ସାଚି ସିଧାସଳଖ ପ୍ରଶ୍ନ କରେ, କାହିଁକି ଅନୁକୁ ଦୂରେଇବା ପାଇଁ ତୁମେ ଜଙ୍ଗଲ ଚାଲି ଯାଉଛ? ମୁଁ ଜାଣିପାରେନି ଏଇ ଛୋଟ ଛୁଆଟି ଯିଏ ବଡ଼ମାନଙ୍କ ଭଳି ବ୍ୟବହାର କରୁଛି, ତାକୁ କ'ଣ ଉତ୍ତର ଦେବି? ସେ ମୋତେ କହେ, ଯଦି ଅନୁର ବ୍ୟବହାର ତୁମକୁ ଭଲ ଲାଗୁନାହିଁ, ତେବେ ତମେ କହିବା ଉଚିତ ସେପରି ବ୍ୟବହାର ତୁମକୁ ପସନ୍ଦ ହେଉନାହିଁ ବୋଲି, ଛାଡ଼ି ଚାଲିଯିବା ପରିବର୍ତ୍ତେ। ମୁଁ ଜାଣିପାରୁଥିଲି ଆମ ଦୁଇ ଜଣଙ୍କ ନିକଟରେ ନିକଟତର ଆଣିବା ପାଇଁ ସାଚି ଚାହୁଁଥିଲା। ଉଭୟ ଅନୁ ଏବଂ ମୁଁ ଜାଣିପାରୁଥିଲୁ ଆମର ତିକ୍ତ ସମ୍ପର୍କ ସାଚିର କୋମଳ ମନରେ ପ୍ରଭାବ ପକାଉଛି। ସେବେଠାରୁ ଯେବେ ଅନୁ କଠୋର ଶବ୍ଦରେ କଥା କହେ, ସାଚି ତାକୁ ବନ୍ଦ କରିଦିଏ ଏବଂ ଯଦି ମୁଁ ସେଠାରୁ ଚାଲିଯିବାକୁ ଚେଷ୍ଟା କରେ, ସେ ମୋତେ ସେ ପରିସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ କରେ। ସେ ଅନେକ ସମୟରେ ମୋତେ କହେ, ମୁଁ ଚାହେଁ ମୋର ଦୁଇଟି ଯାକ ମା ମିଳିମିଶି ରୁହନ୍ତୁ। ମୁଁ କହିଲି, ଆମେ ଦି ଜଣ ପରସ୍ପରକୁ ଭଲ ପାଉ ଯଦିଓ ସମାଜରେ ଅନ୍ୟମାନେ ବିଶ୍ୱାସ କରନ୍ତି ନାହିଁ। ଏହା ଶୁଣି ସେ ମଧ୍ୟ ଏକ ଅବିଶ୍ୱାସକର ଚାହାଣୀ ଦେଲା। ସାଚିର ବ୍ୟବହାର ଆମ ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଇଲା। ତା ସାମ୍ନାରେ ଆମେ ବର୍ତ୍ତମାନ ମିତ୍ର ଭାବରେ ଚଳିଲୁ, ନଚେତ୍ ସେ ଆମକୁ ପୁଣି ପାଠ ପଢ଼େଇବ। ବର୍ତ୍ତମାନ ସାଚି ଆମର ସନ୍ତାନ କମ୍ ସାଙ୍ଗ ବେଶୀ ଭଳି ମନେ ହେଉଥିଲା। ଯେତେବେଳେ ସାଚି ଓ ମୁଁ ଏକୁଟିଆ ଥାଉ, ଦେବୀଙ୍କ ବିଷୟରେ କଥା ହେଉ। ସାଚି ପାଇଁ ସେ ଏକ ଜୀବନ୍ତ ପ୍ରତିମା ଥିଲେ। ମୋର ଏ ଝିଅ ମୋ ସାଙ୍ଗେ ଗୋଟିଏ ଭଉଣୀ ଭଳି ଥିଲା। ବାର ବାର ମୁଁ ନିଜକୁ ମନେ ପକାଉଥିଲି, ସେ ଏତେ ଛୋଟ ଥିଲେ ହେଁ କେତେ ବୁଦ୍ଧିଶାଳୀ, ଯିଏ ଆମ ଦୁଇ ମାଆକୁ ଏକ କରିବାରେ ଚାଲିଛି। ଦିନେ ଆମେ ଦି ଜଣ ଚାଲି ଚାଲି ଗଲାବେଳେ ଦେବୀଙ୍କ ବିଷୟରେ କଥା ହେଉଛୁ। ମୁଁ ହଠାତ୍ ରହି ତା ଆଡ଼କୁ ଚାହିଁ ପଚାରିଲି, ତୁ କ'ଣ କେବେ ଦେବୀଙ୍କୁ ସ୍ୱପ୍ନରେ ଦେଖିଛୁ? ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସ୍ୱପ୍ନରେ ନୁହେଁ, ଜାଗ୍ରତ ଅବସ୍ଥାରେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏ କ'ଣ ସତରେ ସତରେ ଦେଖିଛି? ସେ ହସି କହିଲା, ମୁଁ ତାକୁ ଆମ ଘରେ ଦେଖିଛି, ସେ ମୋ ସାଙ୍ଗେ କଥା ହେଇଛନ୍ତି। ମୁଁ ପୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲି, ସତରେ କ'ଣ ତୁ ତାଙ୍କୁ ଦେଖିଛୁ? ସେ କହିଲା, ମୁଁ ତାଙ୍କୁ କେତେବେଳେ ଘରେ କେତେବେଳେ ବାହାରେ ଦେଖିଛି, ସଶରୀରେ। ସେ ସବୁବେଳେ ମତେ ଦେଖି ହସନ୍ତି। ତୁ ତାଙ୍କୁ ଆମ ଘରେ ଦେଖିଛୁ? ସେ କିଭଳି ଦେଖିବା ପାଇଁ? ମୁଁ ବିଶ୍ୱାସ କରିପାରିଲି ନାହିଁ। ଏହା ଏକ ଶିଶୁର କଳ୍ପନା ନୁହେଁ ତ? ସେ କହିଲା, ସେ ଖୁବ୍ ସୁନ୍ଦର, ଚକଚକ ବସ୍ତ୍ର ପିନ୍ଧି, ଲମ୍ବା କେଶ, ତାଙ୍କ ଚାରିପଟର ଏକ ଆଭା। ସେ ଯେତେବେଳେ ମତେ ଦେଖି ହସନ୍ତି, ତାଙ୍କ ଆଖି ଦୁଇଟି ଆହୁରି ସୁନ୍ଦର ହୋଇଯାଏ। ମୁଁ ତାକୁ ପଚାରିଲି, ସାଚି, ତୁ ମତେ ସତ କହୁଛୁ ନା ମତେ ଖୁସି କରିବା ପାଇଁ କହୁଛୁ? ସେ କହିଲା, ଏହା ସତ, ମୁଁ ତାଙ୍କୁ ଦେଖିଛି ଏବଂ ବହୁତ ଶୀଘ୍ର ମୁଁ ତାଙ୍କ ସଙ୍ଗେ ରହିବାକୁ ଚାଲିଯିବି, ଆଉ ଫେରିବିନି। ସେ କ'ଣ କହିଗଲା ମୁଁ ବୁଝିପାରିଲି ନାହିଁ। ମୁଁ ଶୁଣିଲି, ମୁଁ ଜାଣିଲି ଏହା କ'ଣ ମତେ କହିବାକୁ ଚାହୁଁଛି। ମୁଁ କିନ୍ତୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ। ସାଚି ଗୋଟିଏ ଛୋଟିଆ ଜୀବକୁ ଦେଖି ଡେଇଁ ପଡ଼ିଲା ତାକୁ ଧରିବା ପାଇଁ। ସେ ଜୀବ ଚାଲିଗଲା। ମୁଁ ତାକୁ ଦେଖୁଥିଲି, ସେ ସେହି ଶିଶୁଟିକୁ ଦେଖୁଥାଏ, ଏ ଛୋଟ ଶିଶୁ ଭଳି, ମାତ୍ର ସେ ତାହା ନୁହେଁ। ମୋର ଏତେ ଦିନର ସମର୍ପଣ ଦେବୀଙ୍କ ପ୍ରତି ଥାଇ ମଧ୍ୟ ମୁଁ ତାଙ୍କୁ କେବଳ ସ୍ୱପ୍ନରେ ହିଁ ଦେଖିଛି। ତାଙ୍କୁ ଅନୁଭବ କରିଛି, ମାତ୍ର ସ୍ଥୂଳ ଆକାରରେ ଦେଖିନାହିଁ। କିଏ ଏହି ବାଳିକା ଯିଏ ତାଙ୍କୁ ଦେଖିଛି ଏବଂ ସେ କଣ କହିବାକୁ ଚାହୁଁଛି? ପ୍ରଥମ ଥର ପାଇଁ ସେଦିନ ରାତିରେ ଧ୍ୟାନ କରିବା ସମୟରେ ମୋତେ ବହୁତ ଅସ୍ତବ୍ୟସ୍ତ ଲାଗିଲା। ମୋତେ ଅନେକ ଭୟପୂର୍ଣ୍ଣ ଚିନ୍ତା ମନକୁ ଆସିଲା, ଯାହା ଆଗରୁ କେବେ ଆସିନାହିଁ। ମୁଁ ଦେବୀଙ୍କ ସମ୍ମୁଖରେ ନିଜକୁ ସେଦିନ ଗ୍ରାଉଣ୍ଡେଡ କରିପାରୁନଥାଏ। ଭୟ ମୋର ଇନର ଆଟ୍ୟୁନମେଣ୍ଟ ବା ଅନ୍ତର୍ସଂଯୋଜନାକୁ ମଧ୍ୟ ବାଧାପ୍ରାପ୍ତ କରୁଥାଏ। ମୁଁ ନିଜକୁ କହିବାକୁ ଲାଗିଲି, ବୋଧହୁଏ ମୋର ମନ ମୋତେ ଭ୍ରମିତ କରୁଅଛି। ମୋର ଭୟ ବର୍ତ୍ତମାନ ପ୍ରକାଶିତ ହେବାକୁ ଲାଗିଲା ଏବଂ ମୁଁ ସାଚି ପ୍ରତି ଅଧିକ ପ୍ରତିରକ୍ଷାଶୀଳ ବା ଓଭର ପ୍ରୋଟେକ୍ଟିଭ ହେବାକୁ ଲାଗିଲି।
ଅନୁ ବର୍ତ୍ତମାନ କହିବାକୁ ଲାଗିଲା, ମୁଁ ତାକୁ ସ୍ୱାଧୀନତା କାହିଁକି ଦେଉନାହିଁ? କିନ୍ତୁ ମୁଁ ବର୍ତ୍ତମାନ ବଦଳି ଯାଇଛି। କେତେ ସପ୍ତାହ ଚାଲି ଯାଇଥିଲେ ମଧ୍ୟ ମୋ ବ୍ୟବହାରରେ ପରିବର୍ତ୍ତନ ଆସିନାହିଁ। ମୋର ବିକ୍ଷିପ୍ତ ମନକୁ ଶାନ୍ତ କରିବା ପାଇଁ ମୁଁ ସ୍ଥିର କଲି, ମୁଁ ଜଙ୍ଗଲରେ ଯାଇ ଧ୍ୟାନ କରିବି। ଯିବା ପୂର୍ବରୁ ତାଗିଦ କଲି, ମୁଁ ଜଙ୍ଗଲକୁ କିଛି ଔଷଧୀୟ ବୃକ୍ଷ ଆଣିବାକୁ ଯାଉଅଛି, ମାତ୍ର ଯେପର୍ଯ୍ୟନ୍ତ ସାଚିକୁ ଛାଡ଼ିବ ନାହିଁ, ବିଶେଷ କରି ଜଙ୍ଗଲକୁ। ମୁଁ ଯେତେବେଳେ ଯେତେ ଡେରି କଲେ ମଧ୍ୟ ତାକୁ ଛାଡ଼ିବ ନାହିଁ। କିଛି ଅଘଟଣ ହେବାର ମୋ ମନରେ ଚାଲିଥିଲା। ମୋର ଫେରିବା ଡେରି ହେଲେ ମଧ୍ୟ ସାଚିକୁ ଛାଡ଼ିବ ନାହିଁ ବୋଲି ତାଗିଦ କଲି। ଅନୁ ତା କୁନି ପୁଅକୁ ଧରି ବ୍ୟସ୍ତ ଥିଲା। ଜାଣିପାରିଲିନି କେଜାଣି ମୋ କଥାକୁ ମନ ଦେଇ ଶୁଣିଛି କି ନାହିଁ। ପୁଣି ଥରେ କହିଲି, ମୋର ବିଳମ୍ବ ହେଇପାରେ, କିନ୍ତୁ ତାକୁ ମୋ ପଛେ ପଛେ ଛାଡ଼ିବ ନାହିଁ। ମୁଁ ଜାଣିଛି ସାଚି ଜିଦ୍ଦି କରିବ ବୋଲି, ମାତ୍ର ଅନୁକୁ କହି ମୁଁ ଚାଲିଗଲି ଜଙ୍ଗଲ ଆଡ଼କୁ। ମୁଁ ନିଜକୁ ପ୍ରତିଜ୍ଞା କଲି, ଆଜି ମୁଁ ଯେପର୍ଯ୍ୟନ୍ତ ଫେରିବି ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋ ମନକୁ ଶାନ୍ତ କରି ନ ପାରିଛି। ମୋ ମନ ସହିତ ଯୁଦ୍ଧ ନ କରି ଦେଖିଲି କିଭଳି ବିଚାର ଆସୁଛି ଏବଂ ଯାଉଛି। ସେ ବିଚାରଗୁଡ଼ିକ ନ ଚପେଇ ବା ପ୍ରୋତ୍ସାହିତ ନ କରି ମୁଁ ଦେଖିଲି ମୋ ଭିତରେ ଭୟ ଦେଖାଯାଉଛି। ଏହା କେଉଁଠାରୁ ଆସୁଛି? ଜାଣିଲି, ତାକୁ ମୁକ୍ତ କରିବି। ସେମାନେ ମୋର ଓ ସାଚିର ସମ୍ପର୍କ ମଧ୍ୟରେ ଆସୁଛନ୍ତି। ମୁଁ ନିଜକୁ ପଚାରିଲି, ସବୁଠାରୁ ଖରାପ କଣ ହେଇପାରେ? ମୁଁ ମରିଯାଇପାରେ ବା ସେ ମରିଯାଇପାରେ, ମାତ୍ର ତାହା ଶେଷ ନୁହେଁ। ଆମେ ପୁଣି ପରସ୍ପରକୁ ପାଇଯିବୁ। ଆମେ ଉଭୟ ଉଭୟଙ୍କୁ ଭଲ ପାଉ, ମୁଁ ତାହା ଜାଣିଛି। ତେବେ କାହିଁକି ଏତେ ବିଚଳିତ? ମୁଁ ସେ ବିଚାରଗୁଡ଼ିକୁ ମୁକ୍ତ କରିବାକୁ ଚାହେଁ, ସତେ ଯେମିତି ମୁଁ କିଛି ପକ୍ଷୀକୁ ଖୋଲା ଆକାଶରେ ଛାଡ଼ିଦେବାକୁ ଚାହୁଁଛି। ଶେଷରେ ମୋତେ ଏକ ଇନର ଷ୍ଟିଲନେସ୍ ବା ଏକ ସ୍ଥିରତା ଅନୁଭବ ହେଲା। ପ୍ରଥମ ଥର ପାଇଁ ଏତେ ସପ୍ତାହ ମଧ୍ୟରେ ମୋତେ ସାଚିର ଏକ କାନ୍ଦ ବା ଚିତ୍କାରର ସ୍ୱର ଶୁଭିଲା। ତାହା ମୋତେ ପୁଣି ଭୟଭୀତ କଲା। ମୁଁ ଉଠି ଯାଉଥିଲି, ଫେର ନିଜକୁ କହିଲି, ଏହା ଏକ ଭ୍ରମ, ଆଉ ଗୋଟିଏ ମିଥ୍ୟା ଭୟ। ମୁଁ ସ୍ଥିର ହୋଇ କିଛି ସମୟ ବସିଲି, କିନ୍ତୁ ମୋ ମନରୁ କାଢ଼ି ପାରୁନଥିଲି ସାଚିକୁ କାଳେ କଣ ହୋଇଗଲା କି? ତେଣୁ ମୁଁ ଘରମୁହାଁ ଦୌଡ଼ିଲି। ବିଚାର କଲି, ଆଉ କେବେ ଚେଷ୍ଟା କରିବି ନିଜକୁ ଶାନ୍ତ କରିବା ପାଇଁ। ମୁଁ ଘରେ ପହଞ୍ଚିଲା ବେଳକୁ ଘର ପରିସ୍ଥିତି ଅତ୍ୟନ୍ତ ବିଷମ। ସାଚି ପଡ଼ି ରହିଛି। ତା ଚାରିପଟେ ବୈଦ୍ୟମାନେ ତାକୁ ହୋସରେ ଆଣିବାକୁ ଚେଷ୍ଟା କରୁଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ମୋ ଘରକୁ ନ ଫେରିବାରୁ ସାଚି ମୋ ସନ୍ଧାନରେ ଜଙ୍ଗଲକୁ ବାହାରି ଯାଇଛି ଏବଂ ବାଟବଣା ହୋଇଯାଇଛି। ଗୋଟିଏ ବଡ଼ ଡେଙ୍ଗା ଗଛକୁ ଚଢ଼ିବା ସମୟରେ ଏକ ଶୋଇଥିବା ସାପ ଉପରେ ଗୋଡ଼ ପଡ଼ିଯାଇଛି ତାର, ଯିଏ ତାକୁ ଦଂଶନ କରିଛି। ପାଖରେ ଯାଉଥିବା ଆମ ଗାଁର ଆଉ ଗୋଟିଏ ଲୋକ ତାକୁ ଦେଖି କୁଟିଆକୁ ଆଣିଛି। ସେ ମୋ ନାଁ ନେଇ ମଧ୍ୟ ଡାକିଛି, ମୁଁ ଶୁଣିଛି, ମାତ୍ର ତାହା ଅଣଶୁଣା କରିଦେଇଛି। ଲୋତକ ଭରା ନୟନରେ ମୁଁ ତା ଆଡ଼କୁ ଦେଖିଲି, ଯାହା ନୀଳ ହୋଇ ଫୁଲି ଯାଇଥିଲା। ମୁଁ ଯାହା ଡରୁଥିଲି ତାହା ହେଇଯାଇଛି, ମାତ୍ର ଏହା ମୋ ସହ୍ୟ କରିବା ବାହାରେ। ବର୍ତ୍ତମାନ ବହୁତ ଡେରି ହେଇଗଲାଣି। ବିଷ ପୁରା ଶରୀରରେ ଚରିଗଲାଣି। କିଛି ଔଷଧୀୟ ଲେପ ଦେଲି, ମନ୍ତ୍ର ମଧ୍ୟ ଉଚ୍ଚାରଣ କଲି, ମାତ୍ର ତାର କୌଣସି ଲାଭ ନଥିଲା। କାରଣ ମୋ ମନ ଏତେ ଅସ୍ଥିର ଥିଲା, ସେସବୁ କିଛି କାଟ କରୁନଥାଏ। ସେଦିନ ରାତି ସାରା ତା ହାତ ଧରି କାନ୍ଦିଛି ଓ ଦେବୀଙ୍କୁ ପ୍ରାର୍ଥନା ମଧ୍ୟ କରିଛି। ମାତ୍ର ସକାଳ ପାଇଲା ବେଳକୁ ସାଚି ତା ପ୍ରାଣ ଛାଡ଼ିଦେଲା। ଅତ୍ୟନ୍ତ ଦୁଃଖ ସାଗରରେ ମୁଁ ବୁଡ଼ିଗଲି। ଦୁଃଖ ମୋତେ ଗ୍ରାସ କଲା, ମୋତେ ଭେଦ କଲା, ଯାହାଫଳରେ ମୁଁ ମୋ ଦେବୀଙ୍କୁ ମଧ୍ୟ ପାଇପାରୁନଥିଲି। ମୋତେ ତାଙ୍କୁ ଧରି ରଖିବାର ଥିଲା, ମାତ୍ର ମୁଁ ତାଙ୍କୁ ହରେଇ ଦେଇଥିଲି ଏବଂ ଦୁଃଖରେ ବୁଡ଼ି ରହିଥିଲି। ଦିନ ରାତି ବିତୁଥିଲା, କିନ୍ତୁ ମୋ ଦୁଃଖ ଯାଉନଥିଲା ଯେପର୍ଯ୍ୟନ୍ତ ସେ ମୋ ସ୍ୱପ୍ନରେ ଆସିନଥିଲେ। ତାଙ୍କ ସାନ୍ନିଧ୍ୟରେ ଦିବ୍ୟ ପ୍ରକାଶକୁ ନେଇଥିଲେ, ମାତ୍ର ମୁଁ ଦେଖିପାରୁଥିଲି ଅନୁର ଦୁଃଖକୁ, ଯିଏ ସାଚିର ମୃତ୍ୟୁ ପାଇଁ ନିଜକୁ ଦୋଷୀ ମନେ କରୁଥିଲା। ସେ କଥା ଦେଇଥିଲା ସାଚିକୁ ଜଙ୍ଗଲକୁ ଯିବାକୁ ଦେବ ନାହିଁ, ମାତ୍ର ସେ ଜାଣିପାରି ନାହିଁ କେତେବେଳେ ସାଚି ଚାଲିଯାଇଛି ଘୋର ଜଙ୍ଗଲକୁ। ଆଉ ଯେତେବେଳେ ଜାଣିଲା ସେ ନାହିଁ ବୋଲି, ତାକୁ ଭୟ ଲାଗିଛି ତା ପଛେ ପଛେ ଯିବା ପାଇଁ। ସେହି ସ୍ୱପ୍ନ ପରେ ସବୁ କିଛି ବଦଳିଗଲା। ଅନୁର ଦୁଃଖ ସାମ୍ନାରେ ମୋ ଦୁଃଖ ମୁଁ ଭୁଲିଗଲି। ଯିଏ ସାଚିକୁ ଜନ୍ମ ଦେଇଛି, ତା ଆଡ଼କୁ ମୋର ଲକ୍ଷ୍ୟ ରହିବା ସମୟରେ ସେ ପିତା ଯିଏ ଦୁଃଖର ଘୋର ଅନ୍ଧକାରକୁ ଚାଲି ଯାଇଥିଲା, ତାହା ମଧ୍ୟ ଦେଖିଲି।
ସେ ସମୟ କଥା ମନେ ପଡ଼ିଲେ ମନେ ହୁଏ ମଣିଷର ସବୁଠାରୁ ଅନ୍ଧକାରମୟ ପରିସ୍ଥିତିରେ ଖସି ପଡ଼ିଥିଲେ ନିଜର ସନ୍ତାନକୁ ହରାଇବା, ନିଜର ପ୍ରିୟଜନକୁ ହରାଇବା। ଉନ୍ନତ ଜାଗୃତିରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପରିସ୍ଥିତିରେ ଆମେ ମନେ ରଖିବା ଉଚିତ ତା କେବଳ କେବଳ ଆମର ମଙ୍ଗଳ ପାଇଁ। ମାତ୍ର ମୁଁ ଏକୁଟିଆ ନଥିଲି, ସେ ମୋ ସାଥିରେ ଥିଲେ। ମୁଁ ତାକୁ ଅବରୋଧ କରିଥିଲି। ଅର୍ଥାତ୍ ଏଇଠି ସେ ମାତା ଦେବୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ସେ ଖସି ଯାଇଥିଲେ ଅନ୍ଧକାରମୟ ପରିସ୍ଥିତିକୁ, ତାଙ୍କର ସେଇ ଦୁଃଖ ସମୟ ଯେତେବେଳେ ତାଙ୍କ ସନ୍ତାନକୁ ହରାଇଛନ୍ତି। ମାତ୍ର କୌଣସି ସମୟରେ ବି ସେ ଏକୁଟିଆ ନଥିଲେ, ତାଙ୍କ ମାତା ସାଙ୍ଗରେ ଥିଲେ, ସେଇ ଦେବୀ ତାଙ୍କ ସାଙ୍ଗରେ ଥିଲେ। ମୁଁ ତାଙ୍କୁ ଅବରୋଧ କରିଥିଲି। ମୁଁ ଯେତେବେଳେ ମୋର କ୍ଷତି, ମୋ ଏକୁଟିଆପଣ ଯାହା ମୋତେ ଗ୍ରାସ କରିଛି, ତା ଛଡ଼ା ଆଉ କିଛି ଦେଖିପାରୁନଥିଲି, ସେ ମୋ ପାଖକୁ ଚାଲି ଆସିଥିଲା ସେଇ ବିସ୍ମୃତ ଅନ୍ଧକାର ଦୁନିଆରୁ ହାତ ଧରି ନେଇଯିବା ପାଇଁ। ଯେତେବେଳେ ମୋର ଭାବନା ଗୁଡ଼ିଏ ଟିକିଏ ସ୍ଥିର ହୋଇଯାଇଥିଲା, ତାକୁ ଶୁଣିବା ପାଇଁ, ତାଙ୍କର ଉପସ୍ଥିତିକୁ ଜାଣିବା ପାଇଁ ମୁଁ ତାକୁ ମାତା ବୋଲି ସମ୍ବୋଧନ କରିଥିଲି। ସେ ମୋ ପାଇଁ ଦେବୀ ପାଲଟି ଯାଇଥିଲା। ସେ ମାତା ସେହି ବ୍ରହ୍ମାଣ୍ଡୀୟ ସୃଷ୍ଟିକର୍ତ୍ତା ସାଜିଥିଲା ଏବଂ ମୋର ତାର ସମ୍ପର୍କ ପୁଣି ଯୋଡ଼ି ହେଇଯାଇଥିଲା। ଏହି ଇନର ଆଟ୍ୟୁନମେଣ୍ଟ ବା ଅନ୍ତର୍ସଂଯୋଗ ମୋତେ ପଥ ପ୍ରଦର୍ଶନ କରିଥିଲା, ଯେଉଁ ଅନ୍ଧକାରମୟ ମାନସିକ ଦୁନିଆରେ ମୁଁ ନିଜକୁ ଆବଦ୍ଧ କରିଥିଲି। ମୁଁ ଏହି ଦୁଃଖଦ ପରିସ୍ଥିତିରେ ଶିକ୍ଷା ପାଇଥିଲି ଯେ ଯାହା ବି ପରିସ୍ଥିତି ହେଉ, ମୋତେ ସାମ୍ନା କରିବାକୁ ପଡ଼ିବ, କାହିଁକି ତା ହାତ ଛାଡ଼ିବି ନାହିଁ। କୌଣସି ଦୁଃଖ, ଭୟ, ଭାବନାତ୍ମକ ରୁଦ୍ଧ କୋଟରୀ ତାକୁ ଦେଖିବାଠାରୁ ଅଟକାଇ ପାରିବ ନାହିଁ, କାରଣ ସେ ସବୁବେଳେ ମୋତେ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ଅଛି। ଦୁଃଖ ଏକ ହୃଦୟର ଜାଗୃତିର ଦ୍ୱାର ହୋଇପାରେ ବା ନିରାଶାର। ଏହା ଆମର ନିର୍ଣ୍ଣୟ। ମୁଁ ଆତ୍ମଜାଗୃତିକୁ ବା ଏୱେକନିଂକୁ ଚୟନ କରିଥିଲି, ଯାହା କରିବା ଦ୍ୱାରା ଘନ ଅନ୍ଧକାର ଦୂରେଇଗଲା। ମୁଁ ସାଚିର ଉପସ୍ଥିତି ଅନୁଭବ କରିବାକୁ ଲାଗିଲି। ସେ ମୋତେ ଛାଡ଼ି ଯାଇନାହିଁ, ସେ କେବଳ ତାର ଭୌତିକ ଶରୀର ତ୍ୟାଗ କରିଛି। ମୁଁ ଧ୍ୟାନରେ ଗୋଟିଏ ସନ୍ଧ୍ୟାରେ ଅନେକ ବର୍ଷ ବିତି ଯାଇଥିବା ନିଜକୁ ଗୋଟିଏ ସ୍ଥାନରେ ଆଉ ଗୋଟିଏ ଶରୀରରେ ପାଉଛି। ସେ ଏଇଠି ତାଙ୍କର ଆଉ ଗୋଟେ ପୁନର୍ଜନ୍ମ କଥା ଦେଖୁଛନ୍ତି ଧ୍ୟାନରେ। ଆଉ ଗୋଟିଏ ଶରୀର, ଆଉ ଗୋଟିଏ ପରିସ୍ଥିତି, ଯେଉଁଠାରେ କିଏ ଦେଖୁଛନ୍ତି? ଏଟା ଦେବାନୀ ଦେଖୁଛନ୍ତି। ତିନି ଭଉଣୀଙ୍କ ମଧ୍ୟରେ ସେ ହେଉଛନ୍ତି କନିଷ୍ଠ, ସବୁଠାରୁ ସାନ। ବଡ଼ ଭଉଣୀ ସୁନ୍ଦର ଥିଲା, ସ୍ମାର୍ଟ ଥିଲା, ତା ପାଖରେ ସବୁ କିଛି ଥିଲା। ପରିବାରର ସମସ୍ତେ ତାଙ୍କର ବହୁତ ତାଙ୍କୁ ଭଲ ପାଉଥିଲେ। ଯାହା ଛୋଟବେଳୁ ମୋ ଭିତରେ ତା ପ୍ରତି, ଯାହାଦ୍ୱାରା କି ତାଙ୍କର ସେ ବଡ଼ ଭଉଣୀ ପ୍ରତି ଏକ ହିଂସା ଭାବ ଜାଗ୍ରତ କରାଉଥିଲା। ମୁଁ ଯାହା ବି ଚାହେଁ ସେ ସମସ୍ତ ସେ ଆଶୀର୍ବାଦ ସ୍ୱରୂପ ପାଉଥିଲା। ମଝିଆ ଭଉଣୀ ଜଣେ ଶାନ୍ତିଦୂତ ଭଳି କାର୍ଯ୍ୟ କରୁଥିଲା। ସବୁବେଳେ ବଡ଼ ଭଉଣୀର ପ୍ରତିରକ୍ଷା ଉଦ୍ଦେଶ୍ୟରେ ସେ କହୁଥିଲା ସେ ମୋର ପ୍ରଶଂସା କରୁଛି ବୋଲି ମୋର ଗୁଣାବଳୀ ପାଇଁ, ଯଦିଓ ମୁଁ ଜାଣିଛି ତାହା ମୋର ଗୁଣ ନଥିଲା। ବଡ଼ ଭଉଣୀ ମୋ ଠାରୁ ଦୂରରେ ରହୁଥିଲା, ଯାହାକୁ ମୁଁ ରିଜେକ୍ସନ ବା ତିରସ୍କାର ବୋଲି ମନେ କରୁ। ଏକ ସୁଖୀ ପରିବାର ପରିବର୍ତ୍ତେ ଆମେ ଏକ ବିବାଦୀୟ ବା ତର୍କଶୀଳ ହୋଇଯାଇଥିଲୁ। ସତ୍ୟତା ହେଲା, ମୁଁ ବଡ଼ ଭଉଣୀକୁ ଘୃଣା କରୁନଥିଲି, ମାତ୍ର ତା ଦ୍ୱାରା ଏକ୍ସେପ୍ଟେଡ ହେବାକୁ ଚାହୁଁଥିଲି। ମାତ୍ର ସେ ଗଣ୍ଡଗୋଳକୁ ଆଭଏଡ କରିବା ପାଇଁ ସେ ଦୂରେଇ ରହୁଥିଲା। ଫଳରେ ଆମ ଭିତରେ ଏକ ଦୂରତ୍ୱର କାନ୍ଥ ଗଢ଼ି ଉଠିଥିଲା। ମଝିଆ ଭଉଣୀ ଓ ମୋ ଭିତରେ ଏକ ସୁନ୍ଦର ବନ୍ଧନ ଥିଲା। ଆମେ ଦୁହେଁ ଦିବ୍ୟ ମାତୃଶକ୍ତିକୁ ପୂଜା କରୁଥିଲୁ, ଯିଏ ବିଭିନ୍ନ ରୂପରେ ଦୁନିଆର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ମାତାଙ୍କ ବିଷୟରେ ଆମେ ଯେଉଁ କାହାଣୀମାନ ଶୁଣିବାକୁ ପାଉ, ତାହା ନିଜ ନିଜ ଭିତରେ ଚର୍ଚ୍ଚା କରୁ, ପରିବାରର ଅନ୍ୟମାନଙ୍କୁ ଜଣାଉ ନାହିଁ। ମୁଁ ଅଜାଣତରେ ସେହି ମଝିଆ ଭଉଣୀକୁ ନିଜ ପାଖକୁ ନେଇ ଆସିଥିଲି ବଡ଼ ଭଉଣୀ ଠାରୁ ଦୂରେଇ। ମଝିଆ ଭଉଣୀ ମୋର ବଡ଼ ଭଉଣୀ ଭିତରେ ସବୁବେଳେ ଶାନ୍ତି ଆଣିବାକୁ ଚେଷ୍ଟା କରେ। ମୋତେ ଯେତେବେଳେ ସେ ହିଂସା କଥା କହେ, ମୁଁ ଦୋଷ ବଡ଼ ଭଉଣୀ ଆଡ଼କୁ ଠେଲିଦିଏ। ସେ ବୁଝାଏ, ଦୋଷ କେତେବେଳେ ଜଣଙ୍କର ନୁହେଁ। ସେ ବୁଝାଏ, ସେ ଆଭଏଡ କରେ କାରଣ ତୁ ସବୁବେଳେ ଆଟାକ୍ ମୋଡରେ ଥାଉ, ଆକ୍ରୋଶ ଅବସ୍ଥାରେ ଥାଉ, ତାହା ତାକୁ ପଛକୁ ନେଇଯାଏ। ତତେ ତାକୁ ଜଜ୍ କରିବା ଉଚିତ ନୁହେଁ। ଓଲଟା ତୁ ନିଜ ଭିତରେ ଦେଖେ ତା ପ୍ରତି କାହିଁକି ହିଂସା ଭାବ ଆସୁଛି ବା ତାର କାରଣ ଜାଣିବାକୁ ଚେଷ୍ଟା କର। ମୁଁ ତା ଶବ୍ଦ ବିଷୟରେ ଚିନ୍ତା କଲି, ମାତ୍ର ନିଜକୁ ବିଶ୍ଳେଷଣ କରିବା ପାଇଁ ମୋ ପାଖରେ କୌଣସି ମାପକାଠି ନଥିଲା। ଯେତେବେଳେ ଆମେ ବଡ଼ ହେଲୁ, ଆମ ମଝିଆ ଭଉଣୀର ହଠାତ୍ ମୃତ୍ୟୁ ହୋଇଗଲା। ବଡ଼ ଭଉଣୀ ଓ ମୁଁ ସବୁବେଳେ ପରସ୍ପରକୁ ଦୋଷାରୋପ କରିବାକୁ ଲାଗିଲୁ, ଯାହା ଆମ ଭିତରେ ଆହୁରି ଅଧିକ ଦୂରତା ଆଣିଲା। ସେହି ମଝିଆ ଭଉଣୀ ମୋ ମାନସ ପଟରେ ଅଦୃଶ୍ୟ ହୋଇଯାଇଥିଲା ଏବଂ ମୁଁ ତାକୁ ଅନ୍ୟ ଜନ୍ମମାନଙ୍କରେ ଦେଖିପାରିନଥିଲି। କିନ୍ତୁ ମୁଁ ବର୍ତ୍ତମାନ ତାକୁ ଦେଖିପାରୁଛି। ସେ ମାତାଙ୍କ ପ୍ରତି ସମର୍ପିତ ଥିଲା ଏବଂ ଧୀରେ ଧୀରେ ତାର ସଂସ୍କାର ଲୀନ ହେବା ପରେ ସେ କର୍ମବନ୍ଧନରୁ ମୁକ୍ତ ହୋଇଗଲା। ସେ ଅଧିକ ସମୟ ସ୍ୱର୍ଗୀୟ ଆୟାମରେ ହିଁ ରହୁଥିଲା, ଆଷ୍ଟ୍ରାଲ ପ୍ଲେନରେ। ସେ ଯେତେବେଳେ ଦେଖିଲା ତାର ଦୁଇ ଭଉଣୀ ପୁଣି ଥରେ ପାଖରେ ପାଖରେ ଜନ୍ମ ନେଇଛନ୍ତି ଏବଂ ତାଙ୍କ ଭିତରେ କିଛି କର୍ମ ସଂସ୍କାର ଡିସଲ୍ଭ ବା ଦ୍ରବୀଭୂତ ହେବାର ବାକି ଅଛି, ସେ ସ୍ଥିର କଲା ଜନ୍ମ ନେବା ପାଇଁ। ମାତ୍ର ଅଳ୍ପ ସମୟ ପାଇଁ ସେ ଭୌତିକ ଶରୀରରେ ରହିଲା। ଏହି ନିଷ୍ପତ୍ତି ସେ ନେଇଥିଲା। ଅନେକ ଗୁଡ଼ିଏ ଜନ୍ମରେ ଏହି ସଂସାରେ, ଏହି ହିଂସାରେ ମୁଁ ରହିଲା ପରେ ଏହି ଭାବନା ମୋ ଭିତରେ ଆସେ ନାହିଁ। କାହିଁକି ନା ସେ ବହୁତ ଗୁଡ଼ିଏ ଜନ୍ମ ସେ ହିଂସାର ଭାବନା ତାଙ୍କ ଭିତରେ ରଖି ତାର ସେ ଲେସନ ନେଇ ସାରିଛନ୍ତି। ତେଣୁ ସେ ହିଂସା ଭାବ ତାଙ୍କ ଭିତରେ ବର୍ତ୍ତମାନ ଆଉ ନାହିଁ। ଏହି ଜନ୍ମରେ ଆଉ କିଛି ଆଶା ନାହିଁ। ସୁନ୍ଦରତା, ବୁଦ୍ଧିମତା, କାହାର ପ୍ରଶଂସା ପାଇବା କିଛି ନୁହଁ। କିନ୍ତୁ ମୁଁ ମୋର ସ୍ୱାମୀର ପ୍ରିୟ ପାତ୍ର ହୋଇପାରିଛି। ଆମର ସ୍ଥାନ ପରିବର୍ତ୍ତନ ହୋଇଯାଇଛି। ତା ଭିତରେ ବର୍ତ୍ତମାନ ହିଂସା ଅଛି, ଯାହା ସେ ବ୍ୟକ୍ତ କରିପାରୁନଥିଲା। ପୂର୍ବ ଜନ୍ମରେ ସେ ମତେ ମୋ ପ୍ରତି କୌଣସି କରୁଣା ବା କମ୍ପେସନ, ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ରଖିନଥିଲା। ତେଣୁ ତାକୁ ଶିଖିବାର ଥିଲା ଜଣକୁ ପ୍ରାଧାନ୍ୟ ଦେଲେ କେମିତି ଲାଗେ। ଏଇ ବ୍ରହ୍ମାଣ୍ଡର ନିୟମ ଆମକୁ ବଢିବା ପାଇଁ ଆଗକୁ ବା ରିବାଲାନ୍ସ କରିବା ପାଇଁ। ବର୍ତ୍ତମାନ ଏହାକୁ ସମାଧାନ କରିବାର ସମୟ ଥିଲା। ସାଚି ମତେ ଦେଖାଉଥିଲା କିଭଳି ଏକ ପୁରୁଣା ଗଣ୍ଡଗୋଳିଆ ସମ୍ପର୍କ ରିପିଟ୍ ହଉଥିଲା ବା ପୁନରାବୃତ୍ତି ହଉଥିଲା ଏବଂ ଏହା ମୋ ଭିତରେ ଥିଲା, ଏହାକୁ କିପରି ହିଲ୍ କରିବି। ମୁଁ ଏହି ଆୱେରନେସର ସହିତ ଧ୍ୟାନରୁ ଉଠିଲି ଏବଂ ସାଚିକୁ ହସୁଥିବାର ଦେଖିଲି। ମୁଁ ଜାଣିପାରିଲି ସେ ସେହି କାରଣ ପାଇଁ ହିଁ ଜନ୍ମ ନେଇଛି। ମାତାଙ୍କ ସ୍ୱର ମୋତେ ଶୁଭୁଥିଲା, ତୁମେ ଉଭୟ ସୁଖ ଓ ଦୁଃଖକୁ ସମଭାବରେ ଗ୍ରହଣ କରିବା ଉଚିତ, କାରଣ ତାହା ହିଁ ମଣିଷ ଜୀବନ। ଜାଣି ରଖ, ବାହ୍ୟ ଜଗତକୁ ତମର ସୀମିତତା ବା ଲିମିଟେଡ ସେଲ୍ଫକୁ ଅନୁଭବ କରେ। ମୁଁ ବୁଝିପାରିଲି ଗଭୀର ଦୁଃଖରେ ମଧ୍ୟ ଜଣେ ବିନା ଦୁଃଖର ସ୍ଥିତିରେ ରହିପାରିବ। ଯଦି ଜଣେ ଅନେକ ଅସୁବିଧା, ଗଣ୍ଡଗୋଳରେ, ଢେଉରେ ମଧ୍ୟ ନିଜ ଶାନ୍ତ ଶ୍ୱାସ ସହିତ ଏକ ଲୟ ହୋଇଥିବ, ଜୀବନ ଯେମିତି ହେବା କଥା ସେମିତି ଚାଲିବ। ମୁଁ ସେଇ ସମୟରେ ସାଚିକୁ ଯେଉଁଥିରେ ଆସିଛି, ନିଜର ଦୁଇ ଭଉଣୀ ଯେଉଁମାନେ ପୂର୍ବ କର୍ମର ଛାପ ନେଇ ଆସିଛନ୍ତି, ତାକୁ ସଜାଡ଼ିବାକୁ ଆସିଛି, ଯାହା ସେମାନେ ଜନ୍ମ ଜନ୍ମ ଧରି ବହନ କରିଚାଲିଛନ୍ତି। ଅନୁ ଜାଣିପାରିଲା ନାହିଁ ମୁଁ କେମିତି ଏତେ ଶୀଘ୍ର ରିକଭର କରିପାରିଲି ବା ଅସ୍ୱସ୍ଥ ହେଇପାରିଲି। ସାଚିକୁ ହରାଇ ସେ ମାସ ମାସ ଧରି ନିଜକୁ ଦୋଷୀ ମନେକରି ଦୁଃଖରେ ଭାଙ୍ଗି ପଡ଼ି ରହିଥିଲା। ଯଦିଓ ମୁଁ ତାକୁ ବୁଝାଇଥିଲି କାହାକୁ ଦୋଷ ଦେବାର ନାହିଁ। ମୁଁ ଜାଣିଛି ଆମେ ଗୋଟିଏ ବିରାଟ ନାଟକର ଭାଗ, ଏକ ଅଂଶ, ଛନ୍ଦା ଛନ୍ଦି ହୋଇଅଛେ। ମୁଁ ଜାଣିପାରିଥିଲି ମତେ ସବୁଠାରୁ ବଡ଼ ଦୁଃଖର ଅନୁଭବ ନେବାର ଥିଲା, କାରଣ ଏହା ମଧ୍ୟ ଜାଣିବାର ଥିଲା ସେଇ ଦୁଃଖକୁ ପାର ହୋଇ ଜୀବନ ସମସ୍ତ ପରିସ୍ଥିତିକୁ ସମଭାବରେ ଗ୍ରହଣ କରିବାର ଶିକ୍ଷା ନେବା ପାଇଁ। ମୋର ସାଚି ପ୍ରତି ଥିବା ସମସ୍ତ ଆଟେନସନ ବର୍ତ୍ତମାନ ମୁଁ ଅନୁକୁ ଦେବାକୁ ଲାଗିଲି। ମୋର ସ୍ନେହ ଶ୍ରଦ୍ଧା ପାଇ ସେ ଦୁଃଖରୁ ଓହରି ପାରିଲା। ସେ ଗୋଟେ କନ୍ୟା ହରାଇଥିଲା, କିନ୍ତୁ ମୋ ଭିତରେ ଗୋଟେ ଭଉଣୀକୁ ପାଇପାରିଲା ଏବଂ ଆମେ ଉଭୟ ଅନୁଭବ କରିଥିଲୁ ଆମେ ଆମର ସମ୍ପର୍କକୁ ଗଭୀର କରିବା ପାଇଁ ସେ ଆସିଥିଲା। କିଏ ନିର୍ଣ୍ଣୟ ନିଏ ଆମେ ଯେତେବେଳେ ପୃଥିବୀକୁ ଆସିବା ଆଉ ଯିବା? ନିଶ୍ଚିତ ଭାବରେ ଆମର ସଚେତନ ମନ ବା କନସିୟସ୍ ପାର୍ଟ ନୁହେଁ, ବରଂ ଏକ ଗଭୀର ଚେତନା ଯିଏ ଜାଣିଛି କେବେ ଏବଂ କେମିତି ଆମର କର୍ମବନ୍ଧନ ଗୁଡ଼ିକ ପୂରଣ କରିବ ବୋଲି। ମୁଁ ଯେତେବେଳେ ସାଚିର ପାଷ୍ଟ, ପୂର୍ବ କଥା ଦେଖିବାକୁ ବସିଲି, ମୁଁ ତାକୁ କେବଳ ମୋର କନ୍ୟା ଭାବେ ଦେଖିଲି ନାହିଁ, ଏକ ଆତ୍ମା ରୂପେ ଦେଖିଲି, ଯାହାର ଏକ ନିର୍ଦ୍ଦିଷ୍ଟ ମାର୍ଗ, ଏକ ଡେଫିନାଇଟ ପାଥ ଅଛି, ଯେଉଁଠାରେ ମୋର ଭୂମିକା ଅତି ଛୋଟ, କିଛି ସମୟ ପାଇଁ ମାତ୍ର। ମୁଁ ତା ଉପରେ କ୍ଲିଙ୍ଗ କରିବା ଉଚିତ ନୁହେଁ ବା ତାକୁ ଧରି ବାନ୍ଧି ହେବା ଉଚିତ ନୁହେଁ। ପରିସ୍ଥିତି ଭିନ୍ନ ହେଉ ବୋଲି ମଧ୍ୟ ଆଶା କରିବା ଉଚିତ ନୁହେଁ। ସେ ମୋ ପାଇଁ ଅଳ୍ପ ସମୟ ପାଇଁ ଥିଲା ଏବଂ ସେହି ଅଭୁଲା ସ୍ମୃତିକୁ ଗଚ୍ଛିତ କରି ରଖିବି।
ଏହି ଜନ୍ମରେ ମୋର ସନ୍ତାନ ଯୋଗ ନଥିଲା, ମାତ୍ର ସାଚି ମୋର ସନ୍ତାନ ଭାବରେ ଆସିଲା। ସେ ସମସ୍ତ ସ୍ମୃତିକୁ ଦୁଇଟି ଯାକ ଆତ୍ମା ଆମେ ଯତ୍ନରେ ସମ୍ଭାଳି ରଖିବୁ। ମୁଁ ଯାହାକୁ ଦୁନିଆରେ ବହୁତ ଭଲ ପାଉଥିଲି, ତାକୁ ମୋ ଠାରୁ ଛଡ଼େଇ ଦିଆଗଲା, କିନ୍ତୁ ମୋ ହୃଦୟରେ କଟୁତା ରଖିବି ନାହିଁ। ମୁଁ ବୁଝିପାରିଛି ଜୀବନ ତାର ଗତି ଯେମିତି ହେବା କଥା ସେମିତି ଚାଲିଛି। ସାଚି ଗୋଟେ ଛୁଆ ଥିଲା ଯେତେବେଳେ ମତେ ଛାଡ଼ିକି ଗଲା, ମାତ୍ର ତା ସହିତ ମୋର ସବୁଠାରୁ ବଡ଼ ଆଟାଚମେଣ୍ଟ ବି ଚାଲିଗଲା। ମୁଁ ଏଇ ମଣିଷ ଜନ୍ମ କୌଣସି ଇଚ୍ଛାର ପୂର୍ତ୍ତି ପାଇଁ ବା ଇନ୍ଦ୍ରିୟ ଲାଳସା ପାଇଁ, ଉପଭୋଗ ପାଇଁ, କାହାକୁ ଭଲ ପାଇବା ପାଇଁ ନୁହେଁ, କୌଣସି ଆଶା ଆକାଂକ୍ଷାର ପୂର୍ତ୍ତି କରିବା ପାଇଁ ନାହିଁ, ବରଂ ମୁକ୍ତି ପାଇଁ ନେଇଛି। ସମସ୍ତ ସୀମିତତାର ଉର୍ଦ୍ଧ୍ୱକୁ ଉଠି ମାତାଙ୍କ ଶାଶ୍ୱତ ବାସ୍ତବତା ସହ ବଞ୍ଚିବା ପାଇଁ। ଯେପର୍ଯ୍ୟନ୍ତ ମୁଁ ମୋ ଦୁଃଖକୁ ସମ୍ପୂର୍ଣ୍ଣ ଗ୍ରହଣ କରି ତାର ଉର୍ଦ୍ଧ୍ୱକୁ ନ ଯାଇଛି, ଯେପର୍ଯ୍ୟନ୍ତ ଅନୁ ସହିତ ମୋ ସମ୍ପର୍କ ହିଲ୍ ନ ହୋଇଯାଇଛି, ମଧୁର ନ ହୋଇଯାଇଛି ଏବଂ ଭଉଣୀ ଭଉଣୀ ମିଶି ନ ଯାଇଛୁ, ସେ ପର୍ଯ୍ୟନ୍ତ ସେ ଆମ ପାଖକୁ ଆସିନାହାନ୍ତି। ସେ ମୋ ସାଙ୍ଗରେ ଥିଲେ, ଯଦିଓ ମୁଁ ଦେଖିବା ଶୁଣିପାରୁନଥିଲି, ଯାହାଙ୍କର ପବିତ୍ର ଶପଥ ମୋ ନିଦ୍ରିତ ମନରେ ଘର କରିଥିଲା। ଏଥିସହିତ ଏ ଚାପ୍ଟର ଶେଷ ହେଇଛି। ମୁଁ ଆଶା କରୁଛି ଆପଣ ବୁଝୁଥିବେ। ଏହା ଚାପ୍ଟରଟି ହେଲା ଇନର ଆଟ୍ୟୁନମେଣ୍ଟ। ଏଥିରେ ଲେଖିକା ଦେବାନୀ ମାଧ୍ୟମରେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଫାର୍ଷ୍ଟ ହେଲା ସେଲ୍ଫ ଆଟ୍ୟୁନମେଣ୍ଟ, ଇନର ଆଟ୍ୟୁନମେଣ୍ଟ, ନିଜ ସହିତ ପ୍ରତ୍ୟେକ ମୁହୂର୍ତ୍ତ ସଂଲଗ୍ନ ରହିବା, ଯାହା ଆମକୁ ଗାଇଡ କରିବ କଣ କରିବା କଣ କରିବାନି। ତା ସହିତ ନିଜର ହାୟର ସେଲ୍ଫ ବା ସେ ଦେବୀ କହୁଛନ୍ତି, ମାତା କହୁଛନ୍ତି, ନାରାୟଣୀ କହୁଛନ୍ତି, ସୃଷ୍ଟିକର୍ତ୍ତା କୁହନ୍ତୁ, ଭଗବାନ କୁହନ୍ତୁ, ତାର ସ୍ୱରୂପ କିଛି ଥାଉ ନଥାଉ, ତାର ଅବସ୍ଥିତି, ତାର ପ୍ରେଜେନ୍ସ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଅନୁଭବ କରିପାରିବା। ତେଣୁ ସେହି ପରମ ସତ୍ତା ସହିତ ସଂଲଗ୍ନ ହୋଇକି ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚିବା, ପରିସ୍ଥିତି ଯାହା ବି ଥାଉ। କାହିଁକି ଯେମିତି ସେ କହୁଛନ୍ତି ଯେ ସେ ସବୁ ସମୟରେ ଥିଲେ, ଯେତେବେଳେ ମୁଁ ଦୁଃଖରେ ବୁଡ଼ିଗଲି ସେତେବେଳେ ମୁଁ ତାଙ୍କର ପଥକୁ ଅବରୋଧ କରିଦେଲି। ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁନଥିଲି କି ଶୁଣିବା ପାଇଁ ଚାହୁଁନଥିଲି। ସେତେବେଳେ ବି ସେ ଥିଲେ, କିନ୍ତୁ ମୁଁ ତାଙ୍କୁ ଶୁଣି ପାରୁନଥିଲି, କାହିଁକି ନା ମୁଁ ମୋ ତରଫରୁ ଇମୋସନାଲ ବ୍ଲକେଜ ଥିଲା। ମୁଁ ତାଙ୍କୁ ଜାଣିବା ସେତେବେଳେ ମୁଁ ନିଜକୁ ହରେଇଥିଲି, କାହିଁକିନା ମୋ ସେଲ୍ଫ ଆଟ୍ୟୁନମେଣ୍ଟ ଆଉ ତାଙ୍କ ସହିତ ଇନର ଆଟ୍ୟୁନମେଣ୍ଟ ସେଇଟା ମୋର ଛିଣ୍ଡି ଯାଇଥିଲା, ତ ମୁଁ ଜାଣିପାରୁନଥିଲି, ମୁଁ ଦୁଃଖ ସାଗରରେ ବୁଡ଼ି ଯାଇଥିଲି। ତେଣୁ ସେ ପ୍ରତ୍ୟେକ ପରିସ୍ଥିତିରେ ଆଟ୍ୟୁନ୍ଡ ହେଇକି ରହିବା ଦରକାର। କାହା ସହିତ? ନିଜ ସହିତ, ପ୍ରକୃତି ସହିତ। ସେ କହୁଛନ୍ତି ଯେ ପ୍ରକୃତିର ପ୍ରତ୍ୟେକ ବୃକ୍ଷ, ଲତା, ଜୀବଜନ୍ତୁ, ପ୍ରତ୍ୟେକ ମଣିଷ ମଣିଷ ଭିତରେ ମଧ୍ୟ ଆଟ୍ୟୁନମେଣ୍ଟରେ ରହିବା ଆବଶ୍ୟକ। ସମସ୍ତଙ୍କ ସହିତ ହୃଦୟର ସହିତ ଏକ ସମ୍ପର୍କ ଥିଲେ କାହା ସହର ଦୂରତା କେବେ ବି ମ୍ୟାଟର କରେନି। ସେ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଆଉ ସାଚି ନାହିଁ, ସାଚି ଯାଇସାରିଲାଣି, ତାର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ସେ ଗଲା ପରେ ବି ସେ ମୋ ସାଙ୍ଗରେ ଅଛି। ମୁଁ କାରଣ ସେ ତା ଭୌତିକ ଶରୀର ଛାଡିକି ଯାଇଛି, ସେ ମତେ ଛାଡିକି ଯାଇନି। ତ ଏଠି ଦୂରତା ଗୋଟେ ସହରରୁ ଗୋଟେ ସହର, ଗୋଟେ ପୁରରୁ ଗୋଟେ ପୁର ବା ଏ ପୃଥିବୀରୁ ବାହ୍ୟ ଦୁନିଆ ହେଇପାରେ, କିନ୍ତୁ ସେ ଯେତେବେଳେ ଜଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ହୃଦୟର ସମ୍ପର୍କ ଥିବ, ସେତେବେଳେ ତା ସାଙ୍ଗେ ସମ୍ପର୍କ କେବେ ବିଚ୍ଛିନ୍ନ ହୁଏ ନାହିଁ। ସମ୍ପର୍କ ଜନ୍ମ ଜନ୍ମ ପର୍ଯ୍ୟନ୍ତ ପୁନରାବୃତ୍ତି ଘଟୁଥାଏ, ଯେ ପର୍ଯ୍ୟନ୍ତ ତାର ଯୋଉ ପ୍ରାଇମେରୀ ପର୍ପସ୍ ଆଉ ଯୋଉ ଲେସନ ଅଛି ସେଟା କମ୍ପ୍ଲିଟ ନ ହେଇଛି। ତେଣୁକରି ଆମର attunement is a complete attunement ହେବା ଦରକାର ପ୍ରକୃତି ସହିତ, ଜୀବଜନ୍ତୁ ସହିତ, ପ୍ରତ୍ୟେକ ମଣିଷ ସହିତ, ପରମାତ୍ମାଙ୍କ ସହିତ। ଏବଂ ତା ସହିତ ସେ ଆଉ ଗୋଟେ କଥା କହୁଛନ୍ତି କି ପ୍ରତ୍ୟେକ ପରିସ୍ଥିତିକୁ ସମଭାବରେ ଦେଖିବା, ଜୀବନ ଯାହା ଅଛି ତାକୁ ଗ୍ରହଣ କରିବା। କାହିଁକି ଯାହା ବି ଆମକୁ ଦୁଃଖ ବୋଲି ଜଣା ପଡୁଛି, ଯେମିତି କୁହାଯାଏ ଯେ କି suffering is optional, ହଁ, ମାନେ suffering is inevitable but pain is optional. ପରିସ୍ଥିତି ବିଷମ ହେଇପାରେ, କିନ୍ତୁ ସେଥିରୁ କଷ୍ଟ ଅନୁଭବ କରୁଛେ କି ନାହିଁ ସେଟା ଆମର ନିର୍ଣ୍ଣୟ। ଯେମିତି ସେ ନିର୍ଣ୍ଣୟ ନେଇଛନ୍ତି ଯେ ସେ ଏୱେକନିଂକୁ ନିର୍ଣ୍ଣୟ ନେଇଛନ୍ତି, ମୁମୁକ୍ଷକୁ ନିର୍ଣ୍ଣୟ ନେଇଛନ୍ତି। କାହାଣୀର ପ୍ରାରମ୍ଭରେ ହିଁ ତାଙ୍କୁ ଦେବୀ ମୂଳରୁ କଣ କହିଛନ୍ତି ଯେ ତୁ ଯା, ତୁ ସଂସାରକୁ ଯା, ମୁଁ ତତେ ଖୋଜିକି ପାଇଯିବି ଏବଂ ତୋର ମୁକ୍ତି ପାଇଁ ମୁଁ ସହାୟକ ହେବି। ତେଣୁ ତାଙ୍କର ବି ଗୋଟେ ପ୍ରଶ୍ନ ଥିଲା କି ସେ ତ ମତେ ଖୋଜିକି ପାଇଯିବେ, ପାଇଗଲେ ମଧ୍ୟ, କିନ୍ତୁ ମୁକ୍ତିର କଣ ହବ? ଯେ ଯୋଉ ଜନ୍ମ ମୃତ୍ୟୁର ଚକ୍ରରୁ ମୁଁ କେମିତି ବାହାରିବି? ସେ ଜନ୍ମ ମୃତ୍ୟୁର ଚକ୍ରରୁ କେତେବେଳେ ବାହାରିଛନ୍ତି? ଯେତେବେଳେ ତାଙ୍କର କମ୍ପ୍ଲିଟ ନଲେଜ, ଯୋଉଟା ତାଙ୍କର ଯୋଉ ଇସ୍ୟୁଟା ତାଙ୍କୁ ସେ ରିଜଲ୍ଭ ହେଇନଥିଲା, ଜନ୍ମ ଜନ୍ମ ଧରି ଯୋଉଟା ସେ କ୍ୟାରି ଫରୱାର୍ଡ କରୁଥିଲେ। ସେମାନେ ବେସିକାଲି ସେମାନେ ତାଙ୍କର ପୂର୍ବ ଜନ୍ମର ଇମୋସନକୁ ନେଇକି ଏଇ ଜନ୍ମରେ ଆସିଛନ୍ତି କି ସେମାନେ ତିନି ଭଉଣୀ ଥିଲେ, ତାଙ୍କର ଇଏ ସାନ ଭଉଣୀ ଥିଲେ, ବଡ ଭଉଣୀ ପ୍ରତି ସେ ପ୍ରତିହିଂସା ପରାୟଣ ଥିଲେ, ସେ ହିଂସା କରୁଥିଲେ ତାଙ୍କର କାପାବିଲିଟିକୁ ଦେଖିକି। ଯଦିଓ ମଝିଆ ଭଉଣୀ, ସରି, ସାଚି ହଉଛି ସେଇ ମଝିଆ ଭଉଣୀ ଯିଏ ଦି ଜଣଙ୍କ ଭିତରେ ସେତୁ ହେବାର ଚେଷ୍ଟା କରିଛନ୍ତି, ଶାନ୍ତିଦୂତ ଭାବରେ ଆକୁ ବି ବୁଝାନ୍ତି, ତାକୁ ବି ବୁଝାନ୍ତି। କିନ୍ତୁ ଯେତେବେଳେ ଇଏ ହିଂସା କରୁଛନ୍ତି, ଆକ୍ରୋଶ ଭାବ ରଖୁଛନ୍ତି, ସେ ଛାନିଆ ହେଇକି ଦୂରକୁ ପଳଉଛନ୍ତି। ତ ଦି ଜଣଙ୍କ ଭିତରେ ଗୋଟେ ଦୂରତା ଡେଭଲପ କରିଛି। ସେ ଦୂରତା କୌଣସି କାରଣରୁ ଯେତେବେଳେ ସେ ମଝିଆ ଭଉଣୀ ଚାଲି ଯାଇଛି, ତାଙ୍କ ଭିତରେ ଦୂରତା କମିନି, ତାଙ୍କ ଭିତରେ ଦୂରତା ବଢିଛି ଏବଂ ଏଇ ପ୍ୟାଟର୍ନ ରିପିଟ ହେଇଛି, ଏ ପ୍ୟାଟର୍ନ ରିପିଟ ହେଇଛି ଏବଂ ସେ ଅନେକ ଗୁଡେ ଜନ୍ମ ତାଙ୍କ ଭିତରେ ହିଂସା ଭାବ ରହିଛି। ଆମେ ହଜାର ହଜାର ଜନ୍ମ ନଉ, ଶହ ଶହ ଜନ୍ମ ଆମେ ନଉ ଅନେକ ଗୁଡେ ଲେସନ ଶିଖିବା ପାଇଁ। ତ ଆଜି ଦିନରେ ଯଦି ଆମେ ଚୋରି କରୁନେ, ଆଉ ଜଣେ ଚୋରି କରୁଛି, କାହିଁକିନା ଆମେ ଚୋରିର ଲେସନ ନେଇସାରିଛେ, ଚୋରି କରିବା ଭୁଲ। ଠିକ ସେମିତି ସେ ଯୋଉ ହିଂସାର ଲେସନ ନେବା ପାଇଁ ହିଂସାର ଗୁଣ ସହିତ ସେ ଅନେକ ଗୁଡ଼ିଏ ଜନ୍ମ ବିତେଇଲା ପରେ ସେ ସେଥିରୁ ନିଜକୁ ହିଂସାରୁ ମୁକ୍ତ କରିଦେଇଛନ୍ତି, ଦେବାନୀ ମୁକ୍ତ କରିଛନ୍ତି। କିନ୍ତୁ ତାଙ୍କର ଯେ ବଡ ଭଉଣୀ, ସେ ସେଇଟାର ଲେସନ ତାଙ୍କର ବାକି ଅଛି। କଣ ଲେସନ ବାକି ଅଛି ନା, ସେ ଯେତେବେଳେ ତାଙ୍କୁ ଘୃଣା କରୁନଥିଲେ ବଡ ଭଉଣୀକୁ, କିନ୍ତୁ ସେ ଚାହୁଁଥିଲେ ସେ ମତେ ଟିକେ ଆଟେନସନ ଦଉ। ଯେହେତୁ ସେ ପ୍ରାଧାନ୍ୟତା ପାଉଥିଲେ, ଇଏ ହିଂସା କରୁଥିଲେ। କିନ୍ତୁ ସେ ଯୋଉ ପ୍ରାଧାନ୍ୟ ପାଉଥିଲା, ଆଉ ଜଣେ ନେଗ୍ଲେକ୍ଟେଡ ଫିଲ୍ କରୁଛି, ତାକୁ କିଭଳି ଅଣ୍ଡରଷ୍ଟାଣ୍ଡିଂ ଆଉ କମ୍ପେସନେଟ କରୁଣାର ସହିତ ବ୍ୟବହାର କରିବା କଥା, ସେଟା ସେ କରିନାହାନ୍ତି। ସେ ଲେସନଟା ନେବା ବାକି ଅଛି। ସେଥିପାଇଁ ଏ ଜନ୍ମରେ ସେ ସାଚି ଆସିଛି କି ଏ ଦୁଇ ଜଣଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଆଣିକି ଦି ଜଣ ଯୋଉ ଭଉଣୀ ଭଳିଆ ରହିବା କଥା ତାଙ୍କ ଭିତରେ ଆଣିବ। ଦେଖନ୍ତୁ, ସେ ଜନ୍ମରେ ଦି ଭଉଣୀ ଥିଲେ, ଏ ଜନ୍ମରେ ଦି ଜଣ ଯାକ ସଉତୁଣୀ ଭାବରେ ଜନ୍ମ ହେଇଛନ୍ତି। ଆମେ ଯଦି ଏଇ ଅଣ୍ଡରଷ୍ଟାଣ୍ଡିଂ ଯଦି ନଥିବ, ସେ ଧ୍ୟାନରେ ପୁନର୍ଜନ୍ମ ଯେତେ ଥର ଦେଖୁଛନ୍ତି ବା ଧ୍ୟାନର ଗଭୀର ସ୍ଥିତିରେ ସେ ଯେତେବେଳେ ତାର ବିଗର ପିକ୍ଚର ଦେଖିପାରୁଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢୁଛି। ସାଧାରଣ ଭାବରେ ଯଦି ଜଣେ ଦେଖିବ, ଦି ଜଣ ସଉତୁଣୀ ପରସ୍ପରକୁ ବାଦ ହିଁ କରିବେ। ତ ସେ ତାଙ୍କର ସେ ଭାବନା ତାଙ୍କର ବାଲାନ୍ସ ହଉନି। ସେ ଭାବନାକୁ ବାଲାନ୍ସ କରିବା ପାଇଁ ସାଚି ଯିଏ ମଝିଆ ଭଉଣୀ, ସେ ଆସିଛି ଏବଂ ସେ ଚେଷ୍ଟା କରି ଦି ଜଣଙ୍କ ଭିତରେ ଜେଲ୍ ହେଇଯାଉ, ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢିଯାଉ। ଏବଂ ସେ ତାଙ୍କୁ ତାର ମୃତ୍ୟୁ ପରେ ପୁଣି ସେ ଯେତେବେଳେ ଦେଖିଛନ୍ତି ଯେ ତାକୁ କେତେ କଷ୍ଟ ହେଇଥିବ, ମୁଁ ତ ଜନ୍ମ ନ କରିକି ଏତେ କଷ୍ଟ ହଉଛି, ସେ ଜନ୍ମ କରିଲା ମାକୁ କେତେ କଷ୍ଟ ହେଇଥିବ, ତା ଭିତରେ ଗିଲ୍ଟ ବି ଅଛି, ତାକୁ ଆହୁରି କେତେ କଷ୍ଟ। ତେଣୁ ତା ଭିତରେ ଆହୁରି କମ୍ପେସନ ଦେବାନୀଙ୍କ ଭିତରେ ଦେଖାଯାଇଛି। ତାହା ଫଳରେ ତାଙ୍କର ଭଲ ପାଇବା ରିସିଭ କରିକି ସେ ଆଜି ପର୍ଯ୍ୟନ୍ତ କଣ କରୁଥିଲେ, ତାକୁ ଏଭଏଡ କରୁଥିଲେ, ଏଭଏଡ କରି ଜଙ୍ଗଲ ପଳଉଥିଲେ। ଆଜି ଯେତେବେଳେ ତାଙ୍କୁ ସେ ଅଧିକ କରୁଣାର ସହିତ, ଅଧିକ ଶ୍ରଦ୍ଧାର ସହିତ, ପ୍ରେମର ସହିତ ଯେଉଁ ଭଲ ପାଇବା ଦଉଛନ୍ତି, ସେ ଭଲ ପାଇବାର ଭାଇବ୍ରେସନରେ ସେ ମଧ୍ୟ ବଦଳି ଯାଉଛନ୍ତି। ତେଣୁ ଯୋଉ ଦି ଜଣ, ସେ ଦି ଜଣଙ୍କ ଭିତରେ ଯୋଉ ଭଉଣୀ ଭଉଣୀ ଭଳି ଭଲ ପାଇବାଟା ନଥିଲା, ସେଇଟା ବାଲାନ୍ସ ହେଇଗଲା। ତ ସେ କହୁଛନ୍ତି ଯେ ଜଣଙ୍କର ଜୀବନ ପଥ ବହୁତ ଲମ୍ବା, କାହିଁକିନା ଲାଇଫ ଟାଇମ ପରେ ଲାଇଫ ଟାଇମ, ଜନ୍ମ ପରେ ଜନ୍ମ, ଗୋଟେ ସୋଲର ଯାତ୍ରା ଅମର ଯାତ୍ରା। ସେ ଶାଶ୍ୱତ ଅମର ଅନନ୍ତ ଯାତ୍ରାରେ ଆମର ରୋଲ ବହୁତ ଛୋଟ, ଆମର ତା ସାଙ୍ଗରେ ରୋଲ ବହୁତ ଛୋଟ। ଯେମିତି ସେ କହୁଛନ୍ତି, ସାଚିର ଅନନ୍ତ ଯାତ୍ରାରେ ତାଙ୍କ ସମ୍ପର୍କ ଗୋଟେ ଛୋଟ। ତେଣୁ ଯେତିକି ଅଛି ସେଇ ସ୍ମୃତିକୁ ସାଉଁଟି ନେବା ଆଉ ତାକୁ ମଧୁରତାର ସହିତ ମନେ ରଖିବା। ତେଣୁ ଯାହା ହଉଛି ଭଲ ହଉଛି, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହବ ସବୁ ଭଲ। ତ ଜୀବନକୁ ସହଜତାର ସହିତ ଗ୍ରହଣ କରିବା, ପ୍ରତ୍ୟେକ ମୁହୂର୍ତ୍ତକୁ ଗ୍ରହଣ କରିବା ସହିତ ସେଇ ପରମ ସତ୍ତା ସହିତ ନିଜକୁ ସଂଯୋଜିତ କରିବା, ଏବଂ ଏହା ହିଁ ଏ ଚାପ୍ଟର ଲେସନ୍ ଅଛି, ତାକୁ ହିଁ ଆମେ ସେଇ ଜିନିଷକୁ ଆମେ ନେବା। So thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ସମୟ ଦେଇ ଶୁଣିଥିବାରୁ। ଏବଂ ଏଇ ଚାପ୍ଟରର ଯୋଉ ଲେସନ୍ ଇନର ଆଟ୍ୟୁନମେଣ୍ଟ, ତାକୁ କିଛି ଦିନ ପ୍ରାକ୍ଟିସ, ନିଜକୁ ସାଇଲେନ୍ସରେ ଅବଜର୍ଭ କରନ୍ତୁ। କୌଣସି ବ୍ୟକ୍ତି ବିଶେଷକୁ ଦେଖିଲେ କ'ଣ ଭାବନା ଜାଗ୍ରତ ହେଉଛି। ଯେମିତି ପତ୍ରୀଜୀ କହିଛନ୍ତି କି you are a master, you are a god. ତ if you are a master, you have to master your all emotions. ତ ମାଷ୍ଟରୀ କରନ୍ତୁ। ମାଷ୍ଟରୀ କରିବା ପାଇଁ ନିଜକୁ ଦେଖିବାକୁ ପଡ଼ିବ ସାଇଲେନ୍ସରେ, ଏଇ ସିଚୁଏସନରେ ମୁଁ କ'ଣ ରିଆକ୍ଟ କରୁଛି, ଏଇ ଲୋକକୁ ଦେଖି ମୋ ଭିତରେ କ'ଣ ଭାବନା ଜାଗ୍ରତ ହଉଛି। ତାକୁ ବାଲାନ୍ସ କରିବା ପାଇଁ ଆଉ ଗୋଟେ ଜନ୍ମ ନେବା ଦରକାର ନାହିଁ। With understanding in meditation, analyze yourself. ନିଜ ସାଙ୍ଗରେ ଆଟ୍ୟୁନ୍ ରୁହନ୍ତୁ। Thank you, thank you, thank you. Happy inner attunement. ଚାଲନ୍ତୁ ସମସ୍ତେ ହସନ୍ତୁ, मुस्कुराइए जनाब।